ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଚାଲିଥିବା ଅର୍ଥନୈତିକ ଅବରୋଧର ଆଜି ହେଉଛି ଦ୍ୱିତୀୟ ଦିନ। ଜାତୀୟ ରାଜପଥ ଉପରେ ଠିଆ ହୋଇ ରହିଛି ହଜାର ହଜାର ଟ୍ରକ୍। ପ୍ରବଳ ଥଣ୍ଡାରେ ଡ୍ରାଇଭର ହେଲ୍ପରଙ୍କ ଅବସ୍ଥା ପୁରା ବାର ବାଜିଗଲାଣି।
ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଚାଲିଛି ଅର୍ଥନୈତିକ ଅବରୋଧ। ଦିନବେଳେ ବି ଆନ୍ଦୋଳନକାରୀମାନେ ନିଆଁ ପାଖରେ ବସି ରହୁଛନ୍ତି। ହେଲେ ଆନ୍ଦୋଳନ ଯୋଗୁଁ ଅଟକି ରହିଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କ ଦୁର୍ଦ୍ଦଶା କଥା ସମସ୍ତେ ଭୁଲି ଯାଇଛନ୍ତି। ରାସ୍ତା କଡ଼ରେ କିଏ ଷ୍ଟୋଭ୍ ଲଗେଇ ରୁଟି କରୁଛି ତ ଆଉ କିଏ କାଠ କୁଟା ସଂଗ୍ରହ କରି ଚୁଲି ଜଳାଉଛି ଖାଦ୍ୟ ପ୍ରସ୍ତୁତି ପାଇଁ। ତାପମାତ୍ରା 9 ଡିଗ୍ରୀ ତଳେ, ଥଣ୍ଡାରେ ଦେହ କୋଲ ମାରିଯାଉଛି। ନିଆଁ ଲଗାଇ ତା ନିକଟରେ ବସି ଠିଆ ଠିଆ ରାତି କଟାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେତେଜଣ। କାରଣ ଟ୍ରକ୍ରେ ଲୋଡ ହୋଇଛି ଖଣିଜ ଦ୍ରବ୍ୟ। ଯଦି ଚୋରି ହୋଇଯାଏ କିମ୍ବା ଟ୍ରକ୍ରେ କିଏ ନିଆଁ ଲଗାଇ ଦିଏ, ତାହେଲେ କଥା ସରିଲା। ତେଣୁ ଭାଗ୍ୟକୁ ଆଦରି ପଡ଼ିବା କଥା।
ଆଜ୍ଞା, ବହୁତ ଥଣ୍ଡା ଲାଗୁଛି, ଥଣ୍ଡା କାଶ ବି ହେଇଗଲାଣି, ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଖାଇବା ପିଇବା ବି ଆମର ବି ଦିନକର ମାଲିକମାନେ ଖର୍ଚ୍ଚ ଦେଇଛନ୍ତି। ହାଣ୍ଡି ବସେଇଛୁ ଆଜ୍ଞା, ଚାଉଳ ମୁଠା ଆଣିକିନା ବସେଇକିନା ରୋଷେଇ କରିବୁ। ଆଉ ଏ ଯେ ଷ୍ଟୋଭ୍ ବର୍ତ୍ତମାନ ବି ନାହିଁ, କୋଇଲା ପଟେ ଜାଳ କରୁଛୁ। ଆଉ
बहुत परेशानी है, ठंडी भी है और पैसा भी नहीं मिलेगा। 3 दिन यहाँ खड़े रहेंगे तो उसका कोई अल्ट्रेशन चार्ज नहीं मिलेगा, खाने पीने का भी प्रॉब्लम रहेगा। और वहाँ से जग के रात दिन 24 घंटे जग के आते हैं और यहाँ के ये वकील लोग ने स्ट्राइक करके हम लोग को, गाड़ी वाले को सब परेशान कर रहे हैं और खड़े कर दिया है।
घाटा ही घाटा।
घाटा ही घाटा है गाड़ी वाले को। इंडिया के अंदर कुछ भी स्ट्राइक होता है तो नुकसान गाड़ी वाले को ही भोगना पड़ता है।
ଦେଶର କୌଣସି ସ୍ଥାନରେ ବି ଧର୍ମଘଟ ବନ୍ଦ ପାଳନ କରାଗଲେ ପ୍ରଥମେ ଟାର୍ଗେଟରେ ରହିଥାନ୍ତି ଭାରୀ ଯାନ। ଗୋଟିଏ ଦିନ ଧର୍ମଘଟ କିମ୍ବା ବନ୍ଦ ହେଲେ ଅଲଗା କଥା। 3 ଦିନ ଧରି ଜାତୀୟ ରାଜପଥ ଉପରେ ଟ୍ରକ୍ ଠିଆ କରି ଏହାର ଚାଳକ ସହଯୋଗୀ ନା କୁଆଡ଼େ ଯାଇପାରିବେ ନା ଟ୍ରକ୍ ନିକଟରେ ସୁବିଧାରେ ରହିପାରିବେ। ଦିନରେ ଦୋକାନ ବଜାର ବନ୍ଦ, ବାହାରେ ଖାଇବାକୁ ମିଳିବ ନାହିଁ। ଆଉ ରାତିରେ ପ୍ରବଳ ଥଣ୍ଡା ସାଙ୍ଗକୁ ରାସ୍ତା କଡ଼ରେ ରୋଷେଇ କରି ଯେନତେନ ପ୍ରକାରରେ ଏମାନେ ଜୀବନ ବିତାଇବାକୁ ବାଧ୍ୟ ହୋଇଥାନ୍ତି।
ଆଉ ଖାଇବା ପିଇବା ପାଇଁ ବି ନାହିଁ ନା, ପଇସା ପଇସା ଯାହା ଦେଇଥିଲେ ଦିନକ ପାଇଁ ଦେଇଥିଲେ, ପଇସା ପତ୍ର ବି ଖତମ। ଆଉ ଏଇନେ ଯାହା ରହିବୁ ଭୋକରେ ରହିବୁ ପୁଣି। ଆଉ
अब 3 दिन कैसे काटेगा ये देखिए, रोटी गाटी बना के खा रहे अपना, अब काटेंगे जैसा कटेगा। अब दुख भरी तो कहानी है ही है ना जी। अब जैसा अपना गाड़ी घोड़ा में काटते हैं वैसा काटेंगे और क्या करेंगे।
ନିଜ ଦାବି ହାସଲ ପାଇଁ ଆନ୍ଦୋଳନ କରିବେ କିଛି ଲୋକ, ଆଉ ଏ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେବେ ଆନ୍ଦୋଳନ ସହ ଜଡ଼ିତ ନଥିବା ଶହ ଶହ ଅନ୍ୟ ଲୋକ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।